ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ଆଜି ହୋଇପାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ଗୁରୁବାର ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ଅନୁମତି ପ୍ରଦାନ କରିଥିବା ବେଳେ ଟିଆଇ ପରେଡ୍ ଜରିଆରେ ଅଭିଯୁକ୍ତଙ୍କର ଚିହ୍ନଟ କରିବେ ପୀଡ଼ିତା। ଅନ୍ୟପଟେ ଏହି ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ ପାଇଁ କିଭଳି ଉଦ୍ୟମ କରିଥିଲେ ଦୁଷ୍କର୍ମକାରୀ, ସେ ସତ ଏବେ ସାମ୍ନାକୁ ଆସୁଛି। ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଗର୍ଭ ନିରୋଧକ ସାମଗ୍ରୀ। ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏମ୍କେସିଜି ମେଡିକାଲ କଲେଜର ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ଡକ୍ଟର ସୁଦୀପା ଦାସ। ତେଣୁ ଯୋଜନାବଦ୍ଧ ଭାବେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଉଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଦୀପ୍ତ ପରିଛା। ପ୍ରଦୀପ୍ତ, ଆଜିର ଅପଡେଟ୍ କ'ଣ? ଟିଆଇ ପରେଡ୍ କରାଯିବ ବୋଲି ସୂଚନା ମିଳୁଛି କି? ଯେହେତୁ ସମୟ ନିଆଯାଇଥିଲା ଆଜି ପାଇଁ, ଆଜି ଟିଆଇ ପରେଡ୍ ହେବ କି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ନିଶ୍ଚିତ ଭାବେ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ଯାଇ ବ୍ରହ୍ମପୁର ଜିଲ୍ଲା ଦୌରା ଜଜଙ୍କ ଅଦାଲତରେ ଆବେଦନ କରିଥିଲେ ଯେ ସେମାନେ ଟିଆଇ ପ୍ୟାରେଡ କରିବା ପାଇଁ ଅନୁମତି ମାଗିଥିଲେ। ଟିଆଇ ପ୍ୟାରେଡ ଯଦିଓ କାଲି ଅନୁମତି ମିଳିନି, ଯଦି ଆଜି ଅନୁମତି ମିଳେ ତାହେଲେ ଆଜି ଟିଆଇ ପ୍ୟାରେଡ ହୋଇପାରେ। ଟିଆଇ ପ୍ୟାରେଡ ଯାହାକି ଅଭିଯୁକ୍ତ ଆଉ ପୀଡ଼ିତାଙ୍କ ମଧ୍ୟରେ ମୁହାଁମୁହିଁ ତଦନ୍ତ ହବ। ଅଭିଯୁକ୍ତ ପୀଡ଼ିତା ଚିହ୍ନିବେ ଯେ କୋଉ ଯୋଉ ଅଭିଯୁକ୍ତ ଅଛନ୍ତି 10 ଜଣ, ସେ ଭିତରୁ କିଏ କଣ କୋଉ ଭଳିଆ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ତାର ମାନେ ରୋଲ କଣ ଥିଲା, ଏଗୁଡାକୁ ନେଇ ମାଜିଷ୍ଟ୍ରେଟ ରହିପାରନ୍ତି, ତା ପୋଲିସ ଅଧିକ ଉଚ୍ଚସ୍ଥ ଅଧିକାରୀ ରହିପାରନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ରହିପାରେ। ଏମାନଙ୍କୁ ନେଇ ଗୋଟେ ଟିଆଇ ପରେଡ ହବାର ସମ୍ଭାବନା ରହିଛି, ଯଦିଓ କୋର୍ଟ ଅନୁମତି ଦିଏ। ଅପରପକ୍ଷେ ଯଦି କହିବା, ଗତକାଲି ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଛି। ୟା ସହିତ ସାକ୍ଷୀ ବି ମାନେ ଖୋଜିବାରେ ଲାଗିଥିଲା ଦିନସାରା। ୟା ସହିତ ଗୋପାଳପୁର ଥାନାରେ ଯୋଉ ଅଭିଯୋଗ ହେଇଥିଲା, ଯୋଉ ଅଭିଯୋଗ ପତ୍ରର କାଗଜ ପତ୍ର ଯାଞ୍ଚ କରିଥିଲା। ୟା ସମୟରେ ବ୍ରହ୍ମପୁର ଏସପି ଥିଲେ, ଏଏସପି ଥିଲେ, ସଦର ଡିଏସପି ଆଉ ସହର ଡିଏସପି, ୟା ସହିତ ଥାନା ଅଧିକାରୀ, ଅନ୍ୟାନ୍ୟ ଅଧିକାରୀଙ୍କର ତତ୍ତ୍ୱାବଧାନରେ କାଗଜପତ୍ର ସବୁ ଯାଞ୍ଚ କରିଛି। ଆଉ ଯଦି କହିବା, ୟା ସହିତ ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଚାଞ୍ଚଲ୍ୟକର ବୟାନ, ଯିଏକି ଏଫଏମଟି ର ମୁଖ୍ୟ, ଯିଏ ଡାକ୍ତରୀ ମାଇନା କରିଥିଲେ ଉଭୟ ପୀଡ଼ିତା ଓ ଅଭିଯୁକ୍ତ ମାନଙ୍କର। ସେମାନେ କହିବା କଥା ଯେ ଯେତେବେଳେ ଦୁଷ୍କର୍ମକାରୀ ମାନେ ପାଶବିକ ଅତ୍ୟାଚାର କରିଥିଲେ ପୀଡ଼ିତାଙ୍କୁ, ସେତେବେଳେ ସେ ବ୍ୟବହାର କରିଥିଲେ ଗର୍ଭ ନିରୋଧକ ସାମଗ୍ରୀ, ୟା ଯାହାଦ୍ୱାରା ସେମାନେ ଚାହୁଁଥିଲେ ଯେ ଲୁଚେଇ ଦେବାକୁ, ଘଟଣାଟାକୁ ଚପେଇ ଦେବାକୁ, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ।
ଅଭିଯୁକ୍ତମାନଙ୍କର ଏ ଚାଲ ବି ସାମ୍ନାକୁ ଆସୁଛି। ଆଜି ଟିଆଇ ପରେଡର ମଧ୍ୟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପ୍ରଦୀପ୍ତ ପରିଚୟ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅପଡେଟ୍ ପାଇଁ।